କ'ଣ ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବେଳେ ମଧୁବାବୁଙ୍କର, ଗୋପବନ୍ଧୁଙ୍କର, ଫକୀରମୋହନଙ୍କର, ଗୌରୀଶଙ୍କରଙ୍କର, ଗଙ୍ଗାଧର ମେହେରଙ୍କର କ'ଣ ଥିଲା ସ୍ୱପ୍ନ, ଆଜିର କ'ଣ ବାସ୍ତବତା? ଆଜି ଆମ ପାଇଁ ଏକ ସଂକଳ୍ପର ସମୟ। ଏବେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ପାଇଁ ଆମେ ଦାବି କରି ଆସୁଛୁ। ତା କେବଳ ଏକ ରାଜନୈତିକ ସ୍ଲୋଗାନ, ରାଜନୈତିକ ନିର୍ବାଚନୀ ଇସ୍ତାହାର ହେଇ ନ ରହୁ। ଏଠି ବିଜେଡି ସରକାର, ଦିଲ୍ଲୀରେ ଏନଡିଏ ବିଜେପି ସରକାର। ଓଡ଼ିଶା ପାଇଁ ସମସ୍ତେ କହୁଛନ୍ତି ଓଡ଼ିଶାକୁ ଅଯାଚିତ ଭାବରେ ସାହାଯ୍ୟ କରାଯିବ। ଦିଲ୍ଲୀ କହୁଛି, ରାଜ୍ୟ ସରକାର କହୁଛନ୍ତି ଅଙ୍ଗୀକାରବଦ୍ଧ। ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବାକୁ ହେଲେ ସମ୍ବଳର ଆବଶ୍ୟକତା ଅଛି ଏବଂ ଆମ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ପାଇବା ପାଇଁ ହକଦାର।